ୟୁପିଆଇ ନେଣଦେଣ ଅଗଷ୍ଟରେ ହୋଇଛି 1000 କୋଟିରୁ ବେଶୀ। ଇଣ୍ଟିଗ୍ରେଟେଡ୍ ପେମେଣ୍ଟ ସିଷ୍ଟମ ୟୁପିଆଇ ଜରିଆରେ ଡିଜିଟାଲ ପେମେଣ୍ଟ ସଂଖ୍ୟା ଅଗଷ୍ଟରେ ଅନେକ ଗୁଣା ବଢ଼ି 1000 କୋଟିରେ ପହଞ୍ଚିଛି। ଏହା ପଛରେ ଗ୍ରାହକଙ୍କ ଦ୍ୱାରା ବିଭିନ୍ନ ଛୋଟବଡ଼ ଦୋକାନରେ କରାଯାଉଥିବା ପେମେଣ୍ଟ ନେଣଦେଣରେ ବୃଦ୍ଧି ହେବା ଏକ ରିପୋର୍ଟରେ ପ୍ରକାଶ ପାଇଛି। ତେବେ ଉକ୍ତ ରିପୋର୍ଟ ଅନୁଯାୟୀ 2018 ଜାନୁଆରୀ ୟୁପିଆଇ ଦ୍ୱାରା 15.1 କୋଟି ନେଣଦେଣ କରାଯାଇଥିଲା। ଜୁନ 2023ରେ ଏହା ବଢ଼ି 930 କୋଟି ହୋଇଥିବା ବେଳେ ଅଗଷ୍ଟରେ ଏହା ଆହୁରି ବଢ଼ି 1000 କୋଟି ହୋଇଛି। ହ୍ୱାଟ୍ସଆପରେ ଖୁବଶୀଘ୍ର ମିଳିବ ରିପ୍ଲାଏ କରିବାର ଅପସନ୍। ମେସେଜ ପାଇଁ ସାରା ଦୁନିଆରେ ଲୋକମାନେ ହ୍ୱାଟ୍ସଆପ ବ୍ୟବହାର କରୁଛନ୍ତି। କୋଟି କୋଟି ଲୋକ କଥା ହେବା ପାଇଁ ଏହି ଆପକୁ ବ୍ୟବହାର କରୁଛନ୍ତି। ଏଥିପାଇଁ କମ୍ପାନୀ ସବୁବେଳେ ୟୁଜରମାନଙ୍କ ପାଇଁ ନୂଆ ନୂଆ ଫିଚର ଆଣିଥାଏ। ହ୍ୱାଟ୍ସଆପ ଚ୍ୟାନେଲ ଫିଚର ଲଞ୍ଚ ପରେ ଗ୍ରୁପ ତିଆରି କରି ନିଜ ଫଲୋଅର୍ସ ପାଖକୁ ଏହାକୁ ପହଞ୍ଚାଇ ପାରିବ। କମ୍ପାନୀ ଖୁବଶୀଘ୍ର ଆଉ ଏକ ପରିବର୍ତ୍ତନ କରିବାକୁ ଯାଉଛି। ଯେପରି ଆପଣ ଜାଣିଥିବେ, ହ୍ୱାଟ୍ସଆପ ଚ୍ୟାନେଲରେ ଏବେ ଆଡମିନ୍ ବା କ୍ରିଏଟର ମେସେଜ କରିପାରିବାର ଅପସନ୍ ଥିଲା, କିନ୍ତୁ ଏଥିରେ ରିପ୍ଲାଏ କରିବାର କୌଣସି ଅପସନ୍ ନଥିଲା। କିନ୍ତୁ ଏବେ ଏହି ଲିଙ୍କ ଲୋକମାନଙ୍କୁ ମିଳିବ। ଘର କିଣା। ନିମ୍ନ ମଧ୍ୟବିତ୍ତ ଲୋକଙ୍କ ସହରରେ ବାସଗୃହ କିଣିବାର ସ୍ୱପ୍ନ ଶୀଘ୍ର ସାକାର ହୋଇପାରେ। ଚଳିତ ବର୍ଷ ଶେଷ ଆଡ଼କୁ ଦେଶର ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ଏବଂ ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ କେନ୍ଦ୍ର ସରକାର ଗୃହ ଋଣ ସୁଧ ସବସିଡି ଯୋଜନା ଆରମ୍ଭ କରିପାରନ୍ତି। ଏଥିରେ 50 ଲକ୍ଷ ଟଙ୍କାର ଋଣ ଉପରେ ମିଳିବ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି। ଏହି ଗୃହ ଋଣ ସବସିଡି ଯୋଜନାରେ କେନ୍ଦ୍ର ସରକାର 60,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତାବ ରଖିଛନ୍ତି। ଏହି ଯୋଜନାର ଲକ୍ଷ୍ୟ କ୍ଷୁଦ୍ର ସହରାଞ୍ଚଳ ବାସଗୃହ ରହିବ, ଯେଉଁଥିରେ ସରକାର ଆଗାମୀ 5 ବର୍ଷ ପାଇଁ ବାସଗୃହ ଋଣ ଉପରେ ସୁଧ ରିହାତି ଦେବେ। ଡିମ୍ୟାଟ୍ ଆକାଉଣ୍ଟରେ ନୋମିନି ଯୋଡ଼ିବା ଶେଷ ତାରିଖ ବୃଦ୍ଧି କଲା ସେବି। ଡିମ୍ୟାଟ୍ ଆକାଉଣ୍ଟଧାରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ସେୟାର ବଜାର ନିୟାମକ ସେବି ଡିମ୍ୟାଟ୍ ଆକାଉଣ୍ଟ ସହ ନୋମିନି ଯୋଡ଼ିବା ଅନ୍ତିମ ତାରିଖକୁ 3 ମାସ ଯାଏଁ ବଢ଼ାଇଛନ୍ତି। ଯଦି ଆପଣ ଡିମ୍ୟାଟ୍ ଆକାଉଣ୍ଟରେ ନୋମିନିଙ୍କ ନାମ ସଂଯୋଗ କରିନାହାନ୍ତି, ତେବେ ଏଣିକି ଡିସେମ୍ବର 31 ମଧ୍ୟରେ ଆପଣ ଏହା କରିପାରିବେ। ଉତ୍ତରାଖଣ୍ଡରେ ନିବେଶ କରିବ ପୁମା ଗ୍ରୁପ। ଉତ୍ତରାଖଣ୍ଡ ସରକାର ପକ୍ଷରୁ ଲଣ୍ଡନରେ ଆୟୋଜନ କରାଯାଇଥିବା ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଯୋଗ ଦେଇଛନ୍ତି। ତାଙ୍କ ଉପସ୍ଥିତିରେ ଉତ୍ତରାଖଣ୍ଡ ସରକାର ଓ ପୁମା ଗ୍ରୁପ ମଧ୍ୟରେ ଏକ ଏମଓୟୁ ସ୍ୱାକ୍ଷର ହୋଇଛି। ରୋପୱେ ନିର୍ମାଣ କ୍ଷେତ୍ରରେ ଏହି ଅଗ୍ରଣୀ କମ୍ପାନୀ ଉତ୍ତରାଖଣ୍ଡ 2000 କୋଟି ଟଙ୍କା ନିବେଶ କରିବ। ପାର୍ବଣ ଋତୁ ପାଇଁ ମେସୋ ଦେବ 5 ଲକ୍ଷ ଲୋକଙ୍କୁ ଚାକିରି। ସଫ୍ଟବେଙ୍କ ବ୍ୟାଙ୍କ ଇ-କମର୍ସ ଫାର୍ମ ମେସୋ 5 ଲକ୍ଷ ପଦବୀରେ ଚାକିରି ସୁଯୋଗ ଆଣିଛି। ଆଗାମୀ ପାର୍ବଣ ଋତୁ ପାଇଁ ବଢୁଥିବା ଚାହିଦା ପୂରଣ କରିବା ଦିଗକୁ ଲକ୍ଷ୍ୟ କରି ମେସୋ ଏପରି ନିଯୁକ୍ତି ସୁଯୋଗ ବାହାର କରିଛି। ଗତ ବର୍ଷ ତୁଳନାରେ ମେସୋ ଏହି ଚାକିରି ପଦବୀ 50% ବୃଦ୍ଧି କରିଛି। ଇକୁ express, DTDC, elastic run, load share delivery, Shadowfax ଏବଂ ଏକ୍ସପ୍ରେସବିଜ୍ ଭଳି ତୃତୀୟ ପକ୍ଷ ଲଜିଷ୍ଟିକ୍ ଖେଳାଳିଙ୍କ ସହଭାଗିତା ମାଧ୍ୟମରେ ପ୍ରାୟ 2 ଲକ୍ଷ ଚାକିରି ସୁଯୋଗ ସକ୍ଷମ କରିବାକୁ ମେସୋ ଲକ୍ଷ୍ୟ ରଖିଛି।